ସ୍ୱାଗତ। ଲୁଟେରାଙ୍କ ଟାର୍ଗେଟରେ ମନ୍ଦିର ଦାନବାକ୍ସ। ଗତ ରାତିରେ ଦୁଇଟି ସ୍ଥାନରେ ଦାନବାକ୍ସରୁ ଟଙ୍କା ଲୁଟିଛନ୍ତି ଦୁର୍ବୃତ୍ତ। ଢେଙ୍କାନାଳ କାମାକ୍ଷାନଗର ମାଳପୁରା ରାମ ମନ୍ଦିରରେ ପଶି ଦାନବାକ୍ସରୁ ଟଙ୍କା ଲୁଟି ପଳାଇଛନ୍ତି ଦୁର୍ବୃତ୍ତ। ଶାବଳରେ ମନ୍ଦିରର ମୁଖ୍ୟ ଫାଟକ ତାଲା ଭାଙ୍ଗି ଲୁଟିଛନ୍ତି, ଆଉ ପ୍ରମାଣ ନଷ୍ଟ କରିବା ପାଇଁ ସିସିଟିଭି ହାର୍ଡଡିସ୍କ ନେଇ ମଧ୍ୟ ପଳାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ରାକେଶ ଦେହୁରୀ। ପରବର୍ତ୍ତୀ ସମୟରେ ରାକେଶଙ୍କ ପାଖକୁ ଯିବା ଏବଂ ଘଟଣା ସମ୍ପର୍କରେ ଅପଡେଟ୍ ସୂଚନା ନେବା। କିନ୍ତୁ ପୁଣି ଥରେ କହି ରଖୁଛୁ, ଲୁଟେରାଙ୍କ ଟାର୍ଗେଟରେ ମନ୍ଦିରର ଦାନବାକ୍ସ। ଗତ ରାତିରେ ଦୁଇଟି ସ୍ଥାନରେ ଦାନବାକ୍ସରୁ ଟଙ୍କା ଲୁଟିଛନ୍ତି ଦୁର୍ବୃତ୍ତ। ଢେଙ୍କାନାଳ କାମାକ୍ଷାନଗର ମାଳପୁରା ରାମ ମନ୍ଦିରରେ ପଶି ଦାନବାକ୍ସରୁ ଟଙ୍କା ଲୁଟି ଦୁର୍ବୃତ୍ତମାନେ ଫେରାର ହୋଇଛନ୍ତି। ଶାବଳରେ ମନ୍ଦିରର ମୁଖ୍ୟ ଫାଟକର ତାଲା ଭାଙ୍ଗି ଲୁଟିଛନ୍ତି ଦୁର୍ବୃତ୍ତମାନେ, ଆଉ ପ୍ରମାଣ ନଷ୍ଟ କରିବା ପାଇଁ ସିସିଟିଭିର ହାର୍ଡଡିସ୍କ ମଧ୍ୟ ନେଇ ପଳାଇଛନ୍ତି ଦୁର୍ବୃତ୍ତମାନେ। ଲୁଟେରାଙ୍କ ଟାର୍ଗେଟରେ ମନ୍ଦିରର ଦାନବାକ୍ସ। ଗତ ରାତିରେ ଦୁଇଟି ସ୍ଥାନରେ ଦାନବାକ୍ସରୁ ଟଙ୍କା ଲୁଟିଛନ୍ତି ଦୁର୍ବୃତ୍ତ। ଢେଙ୍କାନାଳ କାମାକ୍ଷାନଗର ମାଳପୁରା ରାମ ମନ୍ଦିରରେ ପଶି ଦାନବାକ୍ସରୁ ଟଙ୍କା ନେଇ ଦୁର୍ବୃତ୍ତମାନେ ଫେରାର ମାରିଛନ୍ତି। ଶାବଳରେ ମନ୍ଦିରର ମୁଖ୍ୟ ଫାଟକର ତାଲା ଭାଙ୍ଗିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଲୁଟ୍ କରିଛନ୍ତି, ଆଉ ପ୍ରମାଣ ନଷ୍ଟ କରିବା ପାଇଁ ସିସିଟିଭିର ହାର୍ଡଡିସ୍କ ନେଇ ମଧ୍ୟ ପଳାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ ଲାଇନରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ରାକେଶ ଦେହୁରୀ। ରାକେଶ, ବହୁତ ଚାଲାକିର ସହିତ ଲୁଟେରାମାନେ ଲୁଟ୍ କରିଛନ୍ତି, କାରଣ ପ୍ରମାଣ ନଷ୍ଟ କରିବା ପାଇଁ ହାର୍ଡଡିସ୍କ ମଧ୍ୟ ସେମାନେ ନେଇକି ପଳେଇଛନ୍ତି। କେତେବେଳର ଘଟଣା ଏ, ପୁରା ଘଟଣା ସମ୍ପର୍କରେ ଜାଣିବା ପାଇଁ ଚାହିଁବୁ।
ଆଉ ପୁଣି ଏ କାମାକ୍ଷାନଗର ଥାନା ମାଳପୁର, ଯୋଉଟାକି ଜାତୀୟ ରାଜପଥ 53 ପାର୍ଶ୍ୱରେ ଅବସ୍ଥିତ, ଗାଁ ମୁଣ୍ଡରେ ଏ ମନ୍ଦିରଟି ଅଛି। ଆଉ ମନ୍ଦିରରେ ଯାହା ସବୁ ଅନୁମାନ କରାଯାଉଛି, ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ପଶିଥିଲେ। ପାଖାପାଖି 4-5 ଦୁର୍ବୃତ୍ତ ଥିବା ଅନୁମାନ କରାଯାଉଛି। ମନ୍ଦିର ବେଢା ଭିତରେ ଚାରୋଟି ଶାବଳ ପଡିଛି। ଆଉ ସେମାନେ ସେ ଶାବଳ ସାହାଯ୍ୟରେ ପ୍ରଥମେ ମନ୍ଦିର ବାହାରର ଯୋଉ ଗ୍ରିଲ ଗେଟ୍ ଥିଲା, ଗେଟ୍କୁ ଭାଙ୍ଗିଛନ୍ତି। ତାପରେ ମନ୍ଦିରର ମୁଖ୍ୟ ଫାଟକ ଭିତରକୁ ପଶି ଠାକୁରଙ୍କର ଯୋଉ ଗେଟ୍ ଅଛି ତାକୁ ଭାଙ୍ଗିଛନ୍ତି। ଭାଙ୍ଗିଲା ପରେ ସେଠି ଗତ ବର୍ଷ ମଧ୍ୟ ମନ୍ଦିରରୁ ଡକାୟତି ହେଇଥିଲା। ତାକୁ ଦୃଷ୍ଟିରେ ରଖି ମନ୍ଦିର କମିଟି ତରଫରୁ ସିସିଟିଭି ଲଗେଇଥିଲେ। କିନ୍ତୁ ଚଞ୍ଚକତାର ସହ ଦୁର୍ବୃତ୍ତମାନେ ସିସିଟିଭି ନେଇ ପଳେଇଛନ୍ତି, ଯୋଉଟାକି ପ୍ରମାଣ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିବା ଉଦ୍ଦେଶ୍ୟରେ ଅନୁମାନ କରାଯାଉଛି। ଆଉ ସେମାନେ ମନ୍ଦିର ବାହାରେ ପଡିଛି ଠାକୁରଙ୍କର ଦାନ ହୁଣ୍ଡି ବାକ୍ସଟି ବାହାରେ ପଡିଛି। ଆଉ ଭିତରେ ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ଆସି ପହଞ୍ଚୁଛନ୍ତି। ଓ ଭିତରକୁ ଯେହେତୁ ସାଇଣ୍ଟିଫିକ ଟିମ୍ ଆସୁଛି, ତେଣୁ ଭିତରକୁ କାହାକୁ ଛଡା ହଉନି। ଆଉ ପୋଲିସ ବାହାରେ ମୁତୟନ ହୋଇଛନ୍ତି। ଆଉ ଆସିଲା ପରେ ପ୍ରକୃତ
ତ ଚୋରଙ୍କ ଉପରେ, ଲୁଟେରାଙ୍କ ଉପରେ ନଜର ରଖିବା ପାଇଁ ମନ୍ଦିରରେ ସିସିଟିଭି ଲାଗିଲା, କିନ୍ତୁ ତାହା ବି କାମ କଲାନି। ଲୁଟେରାମାନେ ଅତି ଚାଲାକିର ସହିତ ସିସିଟିଭିର ହାର୍ଡଡିସ୍କ ବି ନେଇକି ପଳେଇଛନ୍ତି। ରାକେଶ, ଆଉ ଗୋଟେ ଜିନିଷ ସାଧାରଣତଃ ଦେଖିବା ପାଇଁ ମିଳିଥାଏ, ମନ୍ଦିର ପରିସରରେ ବା ମନ୍ଦିର କ୍ୟାମ୍ପସରେ ପୂଜକ ରହିଥାନ୍ତି। ଏଇ ଯୋଉ ରାମ ମନ୍ଦିର ପରିସରରେ ସେମିତି କିଛି ପୂଜକ ରହିଥିଲେ କି, ସେମିତି କିଛି ରୁହନ୍ତି କି?
ନାଇଁ, ସେଠି ପୂଜକ ଉପସ୍ଥିତ ନଥିଲେ। ସେଠି ଯେହେତୁ ଗାଁ ମୁଣ୍ଡରେ ମନ୍ଦିରଟି ଅଛି, ଜନଗହଳି ପୂର୍ଣ୍ଣ କହିଲେ ଚଳେ। ଜାତୀୟ ରାଜପଥକୁ ଜଷ୍ଟ ଲାଗିକି ଅଛି, ପାଖରେ ମଧ୍ୟ ପେଟ୍ରୋଲ ପମ୍ପ ଅଛି। ତେଣୁ ଗହଳିପୂର୍ଣ୍ଣ, ପାଖାପାଖରେ ଘର ବି ଅଛି। ତେଣୁ ଇଏ ଗୋଟେ ଜନଗହଳିପୂର୍ଣ୍ଣ ପାଖରେ ମନ୍ଦିରଟି ଥିଲା। ତେଣୁ ହୁଏତ ତାକୁ ସୁରକ୍ଷା ପାଇଁ ସେମାନେ ଦେଖିନଥିଲେ। ତା ସହିତ ସେମାନେ ଯେହେତୁ ସିସିଟିଭି ଲଗେଇଥିଲେ, ତ ସେମାନେ ନିର୍ଭୟରେ ଥିଲେ ଯେ ଯାହା କିଛି ହବ ମନ୍ଦିରର ସୁରକ୍ଷା କ୍ୟାମେରା ହିଁ ଦେବ। କିନ୍ତୁ କ୍ୟାମେରାର ହାର୍ଡ ଡିସ୍କକୁ ଚୋରମାନେ ଗାୟବ ହେଇଯାଇଛନ୍ତି। ଆଉ ଏବେ ପୋଲିସ ପହଞ୍ଚିକି ତାର ପ୍ରାରମ୍ଭିକ ତଦନ୍ତ ଆରମ୍ଭ କରି ସାଇଣ୍ଟିଫିକ ଟିମ୍, ସନ୍ଧାନୀ କୁକୁର ମଧ୍ୟ ଆସୁଛି। ଆସିଲା ପରେ ପ୍ରକୃତ ଯାହା ଜଣାପଡିବ କୁହନ୍ତୁ।
ପ୍ରାଥମିକ ତଦନ୍ତରୁ ପୋଲିସ କଣ କହୁଛି ରାକେଶ?
ହଁ, ପୋଲିସ ତ ଅନୁମାନ କରୁଛି କିଛି ଆଖପାଖର ଡକାୟତିରେ ସାମିଲ ହେଇପାରନ୍ତି, କାହିଁକିନା ମନ୍ଦିର ଉପରେ ଯାହାର ନଜର ରହିଛି, ଗତ ଥର ଯୋଉମାନେ ଡକାୟତି କରିଥିଲେ ତାର ବି ସନ୍ଧାନ ମିଳିପାରିନି। ସେଇମାନଙ୍କର ହାତ ଥାଇ ବୋଲି ପୋଲିସ ଅନୁମାନ କରୁଛି। ଆଉ କିଛି ଏଇ ପାଖ ଆଖର ଲୋକ ଏଟା ସାମିଲ ଥିବା ମଧ୍ୟ ପୋଲିସ ଅନୁମାନ। ଏତେ ସାହସ କରିବେନି, ଯେହେତୁ ଗାଁ ମୁଣ୍ଡରେ ଅବସ୍ଥିତ, ଲୋକମାନେ ଯାତାୟାତ କରିଥାନ୍ତି, ସେ ରାସ୍ତା ଦେଇ ଗାଁକୁ ବାହାରିଥାନ୍ତି। ଆଉ ଜାତୀୟ ରାଜପଥ ଉପର ଜଷ୍ଟ ପାର୍ଶ୍ୱରେ ହିଁ ମନ୍ଦିରଟି ଅବସ୍ଥିତ। ତେଣୁ କିଛି ପାଖ ଆଖ ଲୋକ ଏଠାରେ ସାମିଲ ଥିବା ପୋଲିସ ଅନୁସନ୍ଧାନ ସନ୍ଦେହ କରୁଛି।
ତ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ରାକେଶ ଆପଣଙ୍କ ଅଧିକ ସୂଚନା ପାଇଁ। ପ୍ରତିନିଧି ରାକେଶ ଦେହୁରୀ ବର୍ତ୍ତମାନ ଫୋନ ଲାଇନରେ ଉପସ୍ଥିତ ରହିଥିଲେ ଏବଂ ଢେଙ୍କାନାଳ କାମାକ୍ଷାନଗର।